ମହାମାରୀ କରୋନା ଏବେ ସମସ୍ତଙ୍କ ଲାଗି ଆଣିଦେଇଛି ନାହିଁ ନଥିବା ସମସ୍ୟା। ଖାସ କରି ଗରିବ ଓ ଖଟିକିଆଙ୍କର ତ ଯେମିତି ଅଣ୍ଟା ଭାଙ୍ଗି ଦେଇଛି। କ'ଣ ଖାଇବେ, କେମିତି ଚଳିବେ, ସେଇ ଚିନ୍ତାରେ ଅହରହ ରହୁଛନ୍ତି ଅନେକ। ଏପରି ସ୍ଥଳେ ସାମ୍ନାକୁ ଆସିଥିଲା ଏମିତି ଏକ ଘଟଣା, ଯାହା ବିଚଳିତ କରିଥିଲା ଯୁବ ସମାଜସେବୀ ମନୋରଞ୍ଜନ ବିଶ୍ୱାଳଙ୍କୁ। ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। 15 ଦିନର ସମସ୍ତ ରାସନ ଧରି ଗୋଟିଏ ପରେ ଗୋଟିଏ ଅନୁଷ୍ଠାନକୁ ଯାଇ ସହାୟତାର ହାତ ବଢ଼ାଇଛନ୍ତି ମନୋରଞ୍ଜନ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସେ।
ଯେତେବେଳେ ମୋ ପାଖକୁ ମେସେଜ ଆସିଲା କି କିଛି ଦୃଷ୍ଟିହୀନ ଲୋକ ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନି, ଲକଡାଉନ, ଲକଡାଉନ ପରେ ସଟଡାଉନ, ତାପରେ ପୁଣି ଲକଡାଉନ, ସେଥିପାଇଁ ଆମେମାନେ ଚିନ୍ତା କଲୁ ତାଙ୍କ ପାଖରେ କିଛି ଖାଦ୍ୟ ନେଇକି ପହଞ୍ଚେଇବା। ତାଙ୍କ ପାଖରେ ଖାଦ୍ୟ ପହଞ୍ଚେଇଲୁ, ଚୁଡ଼ା, ଚାଉଳ, ଚିନି, ତେଲ, ଲୁଣ, ପନିପରିବା, ଏସବୁ ଖାଦ୍ୟ ନେଇକି ପହଞ୍ଚେଇଲୁ। କିନ୍ତୁ ସେତେବେଳେ ମେସେଜ ମୋ ପାଖରେ ପହଞ୍ଚିଲା କି ଆମେମାନେ ଚିନ୍ତା କଲୁ କି ଯେଉଁମାନେ ଉପାସରେ ଅଛନ୍ତି, ତ ଆମେ ତ ସମସ୍ତେ ଘରେ ଖାଇକି ରହୁଛେ, ତ ଆଟଲିଷ୍ଟ ସେମାନଙ୍କ ପାଖରେ କିଛି ଖାଦ୍ୟ ପହଞ୍ଚିଲେ ସେମାନଙ୍କର ଉପାସ ମେଣ୍ଟି ପାରିବ।
ଶୁଣିଲେ ତ, ମାତ୍ର ଗୋଟିଏ ଫୋନ୍ କଲ୍ ପାଇବା ପରେ ନିଜ ସାମର୍ଥ୍ୟ ଜୁଟାଇ ସେ ସହଯୋଗର ହାତ ବଢ଼ାଇଛନ୍ତି। ରସୁଲଗଡ଼ରେ ଥିବା ମୋହିନୀ ପ୍ରମିଳା ଜରାଶ୍ରମ ହେଉ ଅବା ସାଆନ୍ତରାପୁରରେ ଥିବା ଦିନ ମଜୁରିଆଙ୍କ ପାଖରେ ହାଜର ହୋଇ ସବୁ ସାମଗ୍ରୀ ଯୋଗାଇ ଦେଇଛନ୍ତି ମନୋରଞ୍ଜନ। କେବଳ ଏତିକି ନୁହେଁ, ଭରତପୁରରେ ଥିବା ଦିବ୍ୟାଙ୍ଗ କଲ୍ୟାଣ ଚାରିଟେବୁଲ ଟ୍ରଷ୍ଟରେ ପହଞ୍ଚି ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ମନୋରଞ୍ଜନ। ଜଣେ ଯୁବ ସମାଜସେବୀ ଭାବେ ମନୋରଞ୍ଜନଙ୍କ ଏଭଳି ପ୍ରୟାସକୁ ଏବେ ସବୁ ସ୍ତରରେ ପ୍ରଶଂସା କରାଯାଇଛି। Bureau report, expose Odisha.